Hi everyone, happy Ganesh Chaturthi. ଏବେ ଚାଲନ୍ତୁ, ମୁଁ ଆଜି ଗଣେଶ ପୂଜାରେ କ'ଣ ବନାଉଛି ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଜି ତ ବ୍ରେକଫାଷ୍ଟ ବନେଇ ନଥିଲି, କାରଣ ପୂଜା କରିବାକୁ କରିକି ଆସିଲାକୁ 12:30 ହେଇଗଲାଣି ପୂଜା। ସେଥିପାଇଁ ପ୍ରସାଦ ଟିକେ ଖାଇଦେଇକି ଲଞ୍ଚ ବନେଇବାକୁ ଆସିଲି। ଆଜି ଲଞ୍ଚ ପାଇଁ ମୁଁ ରାତିରୁ କାଲି ମଟର ବତୁରିକି ରଖିଥିଲି। ଟିକେ ପ୍ରେସର ଦେଇଦେଲି, ଆଳୁ କାଟିକି ଦେଇଦେଲି, କାରଣ ଆଜି ତ ବିନା ପିଆଜ ରସୁଣରେ ରୋଷେଇ ହେବ। ସେଥିପାଇଁ ଭାବିଲି ଆଉ ଭାତ କରିବିନି, ପୁରୀ ଟିକେ କରିଦେବି ଆଉ ପକୁଡ଼ି ଟିକେ କରିଦେବି ଆଉ ଘୁଗୁନି କରିଦେବି। ଆଉ ସେଥିପାଇଁ ପ୍ରେସର ବସେଇ ସାରିଲା ପରେ ଅଦା ଟିକେ କାଟିକି ଆଣିକି ଛେଚିଦେଲି। ତା ସହିତ କଞ୍ଚା ଲଙ୍କା ବି ଟିକେ କାଟି ଦେଇଥିଲି, ଟିକେ ଭୃଷୁଙ୍ଗା ପତ୍ର ବି ନେଇଥିଲି। ଅଦା ଛେଚା ବି ହେଇଗଲା। ତାପରେ ଗୋଟେ ବାଟିରେ ଟିକେ ଧଣିଆ ଗୁଣ୍ଡ ନେଲି, ଟିକେ ଲଙ୍କା ଗୁଣ୍ଡ ନେଲି, ଟିକେ ଜିରା ପାଉଡ଼ର ନେଲି ଆଉ ଟିକେ କରି ପାଉଡ଼ର ନେଲି, ବିନା ପିଆଜ ରସୁଣ ବାଲା। ସେ ତାକୁ ଟିକେ ପାଣି ଦେଇକି ତାଟିଆରେ ଗୋଳେଇ ଦେଇକି ଅଲଗା ରଖିଦେଲି। ତାପରେ ଗଲି, ପ୍ରେସର ତ ହୁଇସିଲ୍ ସେତେବେଳୁ ଦେଇନଥିଲା। ତାପରେ ସେଇ ଭିତରେ ମୁଁ ଅଟା ଦଳିବା ପାଇଁ ଅଟା ନେଇଗଲି। ସେଥିରେ ଟିକେ ଜୁଆଣି ପକାଇଦେଲି, ଟିକେ ମେଥି ପତ୍ର ଦେଇଦେଲି ଆଉ ଟିକେ ତେଲ ଦେଇଦେଇକି ଅଟାଟାକୁ ଦଳିଲି। ଅଟା ଦଳିଲା ଭିତରେ ପ୍ରେସର ବି ହୁଇସିଲ୍ ଦେଇ ଦେଇଥିଲା। ସେଥିପାଇଁ ତାପରେ କଢ଼ା ବସେଇଦେଲି। ପ୍ରେସର ମଟର ସିଝିଗଲା, ସେ ତେଲ ପକାଇଦେଲି ଆଉ ଟିକେ ଡାଲଚିନି, ଗୁଜୁରାତି, ଜିରା ଆଉ ତେଜପତ୍ର ଟିକେ ପକାଇଦେଲି। ସେ ଫୁଟିଲା ପରେ ଟିକେ ଭୃଷୁଙ୍ଗା ପତ୍ର ଦେଇଦେଲି। ଭୃଷୁଙ୍ଗା ପତ୍ର ଦେଇ ସାରିଲା ପରେ ଟିକେ କଷିଦେଲି ଅଦା ଦେଇକି। ତାପରେ ଯେ ଗୁଣ୍ଡ ମସଲା ପାଣିକି ରଖିଥିଲି ତାକୁ ଦେଇଦେଲି। ତାପରେ କଷି ସାରିଲା ପରେ ଟିକେ ଟମାଟୋ କାଟିକି ତାକୁ ଯେ ସିଝେଇବାରେ ପକାଇ ଦେଇଥିଲି ମଟର ସହିତ କାଟିକି, ତାକୁ ଟିକେ କଷିଦେଲି। ତାପରେ ମଟରଟାକୁ ଛୁଙ୍କ ଦେଇଦେଲି। ସେଇ ଭିତରେ କଢ଼ା ବି ବସେଇ ଦେଇଥିଲି ତାତିବା ପାଇଁ। ଏଠି ଧନିଆ ପତ୍ର କାଟିକି ଟିକେ ମେଲେଇ ଦେଲି। ତାପରେ ମୁଁ ପକୋଡ଼ି ପାଇଁ କ'ଣ କଲି, ଆଳୁ କାଟିଦେଲି। ତେଲ ତାତି ବି ନଥିଲା। ସେଇ ଭିତରେ ମୁଁ କ'ଣ କଲି, ଆଳୁ କାଟିଦେଲି। ହେଲେ ଭାବିଲି ପ୍ରଥମେ ଆଳୁଟାକୁ ଟିକେ ବେସନ ଦେଇ ଗୋଳେଇ ଦେଇକି ସାଇଡ଼୍ କରିଦେବି, ତାପରେ ପୁରୀ ଛାଣିବି। ଆଉ ତାପରେ ଆଳୁ ବି କାଟିଦେଲି। ଆଳୁ କାଟିବା, ଆଳୁରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ଟିକେ ଲଙ୍କା ଗୁଣ୍ଡ ପକାଇଦେଲି, ଟିକେ ଲୁଣ ପକାଇଦେଲି, ଟିକେ ଭୃଷୁଙ୍ଗା ପତ୍ର ପକାଇଦେଲି ଆଉ ବେସନ ଗୋଳେଇ ଦେଲି। ବେସନ ଗୋଳେଇ ଦେଇକି ତାକୁ ବି ସାଇଡ଼୍ କରିକି ରଖିଦେଲି। ତା ଭିତରେ ବି ମଟର ଘୁଗୁନି ବି ଫୁଟିବା ହେଇଯାଇଥିଲା, ଫୁଟିଥିଲା। ତା ଭିତରେ ଗୋଳେଇ ଦେଇ ରଖିଦେଇକି ତାପରେ ପୁରୀ ଛାଣିବା ପାଇଁ ଲାଗିଲି। ପୁରୀ ଛାଣିଦେଲି। ପୁରୀ ଛାଣି ସାରିଲା, ସବୁ ପୁରୀ ଛାଣି ସାରିଲା ପରେ ତାକୁ ଟିକେ ପକୋଡ଼ି ଛାଣିଦେଲି। ପକୋଡ଼ି ଛାଣି ସାରିଲି, ପକୋଡ଼ି ପକାଇଦେଲି। ପକୋଡ଼ି ଛାଣି ସାରିଲା ପରେ ଏତେ ଘୁଗୁନି ବି ରେଡ଼ି ହେଇଥିଲା, ପୁରୀ ବି ରେଡ଼ି ହେଲା, ପକୋଡ଼ି। ତାପରେ ଗଲି ତାଙ୍କୁ ଲଞ୍ଚ ଦେବା ପାଇଁ, କାରଣ କେହି ବ୍ରେକଫାଷ୍ଟ କରିନଥିଲେ। ଆଜି ଗଣେଶ ପୂଜା ଛୁଟି, ଖାଲି ସମସ୍ତେ ପ୍ରସାଦ ଖାଇକି ଥିଲେ, କାରଣ ପୂଜା ବି ଲେଟ୍ ହେଇଗଲାଣି, 12:30 ସମସ୍ତେ।